ଚାଷୀଙ୍କ ଧାନ ସଂଗ୍ରହ ପଞ୍ଜୀକରଣକୁ ନେଇ ବଡ଼ ବାର୍ତ୍ତା ଦେଇଛନ୍ତି ରାଜ୍ୟ ସରକାର। ପଞ୍ଜୀକରଣ ପ୍ରକ୍ରିୟାରେ କୌଣସି ଜଟିଳତା ନାହିଁ ଏବଂ ସରକାର ସବୁବେଳେ ଚାଷୀଙ୍କ ସହ ଅଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ଆଜି ସୁଦ୍ଧା ରାଜ୍ୟରେ ମୋଟ 5093 ଜଣ ଚାଷୀ ନାମ ପଞ୍ଜୀକୃତ କରିସାରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପଞ୍ଜୀକରଣ ପାଇଁ ଆଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ବିନା ଆଇଡିରେ ବି ଚାଷୀମାନେ ସହଜରେ ଆବେଦନ କରିପାରିବେ। କେବଳ ଧାନ ଟୋକନ ସଂଗ୍ରହ ସମୟରେ ଏହି ଆଇଡି ଆବଶ୍ୟକ ହେବ, ଯାହା ଜମିପଟ୍ଟା ଦେବାର ମାତ୍ର 2 ଦିନ ଭିତରେ ଚାଷୀଙ୍କୁ ମିଳିଯିବ। ଅନ୍ୟପଟେ ଭାଗ ଚାଷୀଙ୍କ ପାଇଁ ସରକାର ନିୟମ ସହଜ କରିଛନ୍ତି। ଜମି ମାଲିକଙ୍କ ଅନୁପସ୍ଥିତିରେ ବି କେବଳ ଆବଶ୍ୟକ କାଗଜପତ୍ର ଦେଇ ସେମାନେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ ଆଣୁଛନ୍ତି, ଯାହା ଜରିଆରେ ଜମି ମାଲିକମାନେ ଘରେ ବସି ନିଜର ସହମତି ଦେଇପାରିବେ। ଏହି ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆବଶ୍ୟକତା ପଡ଼ିଲେ ସମୟସୀମା ବଢ଼ାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଏଗ୍ରିଷ୍ଟାକ୍ ଆଇଡି ଥିବା, ମାନେ ଏଗ୍ରିକଲଚର ଆଇଡି ଥିବା 3108 ଜଣ ଫାର୍ମାର୍ସ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ଏଇ ଏଗ୍ରିଷ୍ଟାକ୍ ଆଇଡି ଏଟା କମ୍ପଲସରି କରିନାହୁଁ, ମାନେ ଏଟା ନ କରିଥିଲେ ବି ଜଣେ ରେଜିଷ୍ଟ୍ରେସନ କରିପାରିବ। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଭାଗ ଚାଷୀମାନେ ମଧ୍ୟ ଆସିକି ରେଜିଷ୍ଟ୍ରେସନ ତାଙ୍କର କରିଛନ୍ତି। ତେଣୁ ଯେଉଁ କୁହାଯାଉଛି ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଜଟିଳତା ଅଛି, ଇଏ ଆଦୌ ଠିକ୍ କଥା ନୁହଁ। ଆମେ ଗତ ବର୍ଷ ଖରିଫରେ ପ୍ରାୟ 78 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଲୁ ଏବଂ ରବିରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମେଟ୍ରିକ୍ ଟନ୍ ଧାନ କିଣାଗଲା। ଏଇଆ କରିଛୁ, ଯେଉଁମାନେ ନିଜର ଭାଗ ଚାଷ ଜମିକୁ ଭାଗ ଚାଷକୁ ଦେବେ, ସେଇ ଜାଗାର ସେଟା ଦେଇଛନ୍ତି ବୋଲି ଗୋଟେ ପ୍ରମାଣ ଦରକାର। ତ ସେମାନେ ଯଦି ଆଇଦର ଆସିକିରି କହିବେ ଯେ ନାଇଁ, ମୁଁ ଦେଇଛି ତାଙ୍କୁ ଚାଷ କରିବା ପାଇଁ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ନ ଆସିପାରିବେ, ତାହେଲେ ମଧ୍ୟ ତା ପାଇଁ ଆମେ ଗୋଟେ ଆପ୍ ଡେଭଲପ୍ କରୁଛୁ। ଧର ବାହାରେ ଜଣେ ରହିଗଲା, ଇଂଲଣ୍ଡ ରହିଗଲା, ଆମେରିକାରେ ରହିଗଲା, ସେ ଆସିପାରିବ ନାହିଁ। ତେଣୁ ସେ ଗୋଟେ ଆପ୍ ଜରିଆରେ ମଧ୍ୟ ସେଠି ମଧ୍ୟ ମାନେ ଇଏ କରିପାରିବ, ଫିଲ୍ଅପ୍ କରିପାରିବ ଯେ ନାଇଁ, ମୁଁ ଆଙ୍କୁ ଦେବାକୁ ଚାହୁଁଛି, ମୋର ଏଇ ବ୍ୟକ୍ତି ଚାଷ କରିବେ ବୋଲି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଭାବୁଛି ଠିକ୍ ସମୟରେ ଆମର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ରେଜିଷ୍ଟ୍ରେସନ ପାଇଁ ମଧ୍ୟ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆଉ ଯଦି ଆବଶ୍ୟକ ପଡ଼ିବ କିଛି ସମୟ ଏକ୍ସଟେନସନ୍ ପାଇଁ ମଧ୍ୟ ଆମେ ପୁଣି ସେତେବେଳେ ଚିନ୍ତା କରିବୁ। କିନ୍ତୁ ଆମର ଉଦ୍ଦେଶ୍ୟ କେହି ଜଣେ ଚାଷୀଙ୍କର ରେଜିଷ୍ଟ୍ରେସନ ବାକି ନ ହେଉ।